ଗଜପତିରେ କାଠ ମାଫିଆଙ୍କ ଦାଦାଗିରି। ସ୍ପଷ୍ଟ ଦିବାଲୋକରେ କାଟି ନେଉଛନ୍ତି ମୂଲ୍ୟବାନ ଗଛ। ତିତ୍ଲିରେ ଗଜପତି ଜିଲ୍ଲାରେ ଅନେକ ଗଛ ଉପୁଡ଼ି ଯାଇଥିଲା। ତେବେ ଏସବୁ ଗଛକୁ କାଟି ସଫା କରିବା ଆଳରେ ଗଛ କାଟି ନେଉଛନ୍ତି ମାଫିଆ। ବନ ବିଭାଗର ଜାଣତରେ ମାଫିଆ ଗଛ କାଟି ନେଉଥିବା ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ।
ସଫେଇ ନାଁରେ ଚୋରି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାଣୀପେଣ୍ଠା ଜଙ୍ଗଲ ଉପରେ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି। ଗତ ଅକ୍ଟୋବରରେ ସାମୁଦ୍ରିକ ଝଡ଼ ତିତ୍ଲି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ବଡ଼ ବଡ଼ ଗଛ ମାଟିରେ ଶୋଇଥିଲା। ରାଣୀପେଣ୍ଠା ନିକଟରେ ପ୍ରାୟ 84ଟି ବଡ଼ ବଡ଼ ମୂଲ୍ୟବାନ ଗଛ ଉପୁଡ଼ି ଯାଇଥିଲା। ତେବେ ଏସବୁ ଗଛ ସଫା କରିବାକୁ ଚାରି ଜଣଙ୍କୁ ଦାୟିତ୍ୱ ଦେଇଥିଲା ବନ ବିଭାଗ। କିନ୍ତୁ ଏମାନେ ସଫେଇ କରିବେ କ'ଣ, ଓଲଟା ବର୍ତ୍ତି ଯାଇଥିବା ଗଛଗୁଡ଼ିକୁ କାଟି ଆନ୍ଧ୍ରକୁ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଏନେଇ ଭିଜିଲାନ୍ସ ଖବର ପାଇବା ପରେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ମାଫିଆମାନେ ତଦନ୍ତରେ ଅସହଯୋଗ କରିବା ସହ ଅଭିଯୋଗକାରୀଙ୍କୁ ଧମକ ଚମକ ଦେଉଛନ୍ତି।
ସେଠି ବ୍ୟାପକ ଗଛ କଟାଯାଇଛି। ନିୟର ଆବାଉଟ୍ 150ରୁ ଅଧିକ ଗଛ ସବୁ କଟା ହେଇଛି। ବ୍ୟାପକ ଗ୍ରୀନ୍ ଥିଲା, ସେଟାକୁ କାଟିଦେବା ଲାଗି ମୁଁ ଡିଏଫ୍ଓଙ୍କ ସାର୍ଙ୍କୁ ମଧ୍ୟ ଅବଗତ କରିଥିଲି। ତା ସତ୍ତ୍ୱେ ମୋ ମିସେସ୍ ମଧ୍ୟ ହାଙ୍ଗର ଷ୍ଟ୍ରାଇକ୍ କରି ବୋଲି ମଧ୍ୟ ଲେଖିକି ଦେଇଥିଲେ, ଆପଣ ଡିଏଫ୍ଓଙ୍କୁ ଲେଖି ଦେଇଥିଲେ। ଏ ସତ୍ତ୍ୱେ କିଛି ଦିନ ସେଇଟାକୁ ଗଛ କଟା ବନ୍ଦ ହେଇଯାଇଥିଲା। ଆଉ ଏଇ ଭିତରେ ଯେତେବେଳେ ସେ ଗଛପତ୍ର ଆଉ ସେ ଚାଲାଣର ବ୍ୟାପକ ଚାଲାଣ ହେଲା, ମୁଁ ଇମିଡ଼ିଏଟଲି ଭିଜିଲାନ୍ସକୁ ଜଣେଇଥିଲି। ଏସିଏଫ୍ ମ୍ୟାଡ଼ାମ୍ ଆସିଥିଲେ।
ଅଭିଯୋଗକୁ ସ୍ୱୀକାର କରିଛି ବନ ବିଭାଗ। କିନ୍ତୁ ଏଯାଏଁ କାଠ ମାଫିଆଙ୍କ ବିରୋଧରେ କିଛି ପ୍ରମାଣ ମିଳିନଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ବନ ବିଭାଗ ଅଧିକାରୀ କହିଛନ୍ତି। ସେପଟେ ତଦନ୍ତ ଚାଲିଛି, ତଦନ୍ତ ସରିଲେ ଯାଇ ଯାହା କିଛି ହେବ ବୋଲି କହିଛନ୍ତି ଭିଜିଲାନ୍ସ ଏସିଏଫ୍।
କାଟିବା ପାଇଁ 84ଟା ଗଛକୁ ଆମେ ଚାରି ଜଣଙ୍କୁ ପରିଚୟ ଦେଇଛୁ ଅଫିସିଆଲି ଏବଂ ସେଇ 84ଟା ଗଛ କଟା ହେଇଛି, ସେଟା ପଡ଼ିଛି। ଯେଉଁ ରାସ୍ତା କଡ଼ ଯେଉଁ ଗଛ ଅଛି, that is a revenue land only. I found the କ'ଣ, ମୁଁ କେବଳ ଷ୍ଟାମ୍ପ ଦେଖିଲି ଆଜିର ଇନକ୍ୱାରିରେ। ସେଇ ଗଛ କାଟିନି କି ଆମର ସେଇଟା ମାର୍କିଂ ହେଇନି କି ତାର ଆମେ କଲେକ୍ସନ୍ କରୁନୁ।
ନାଇଁ, ମୋତେ ରାମାନୁଜ ଯେଉଁଦିନ କମ୍ପ୍ଲେନ୍ ଦେଲେ, ନେକ୍ସଟ ଡେ ମୁଁ ତାକୁ ଏନକ୍ୱାରୀରେ ଅଛି। ପ୍ରୋସେସ୍ ଟୋଟାଲି ଏନକ୍ୱାରୀରେ ରହିଛି। ଜଣାପଡ଼ିବ ଫର୍ଦର କ'ଣ ହେବ ଜଣା।
ତିତ୍ଲି ପ୍ରଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ହଜାର ହଜାର ଗଛ ଟଳି ପଡ଼ିଥିଲା। ତେବେ ପାରଳାଖେମୁଣ୍ଡି ଉପକଣ୍ଠରେ ବେଆଇନ ଗଛ କଟା ଅଭିଯୋଗ ଆସିବା ପରେ ଏବେ ସାରା ଜିଲ୍ଲାରେ ମାଫିଆ ସକ୍ରିୟ ଥିବା ସନ୍ଦେହ କରିଛନ୍ତି ଅଞ୍ଚଳବାସୀ। ତେଣୁ କେବଳ ରାଣୀପେଣ୍ଠା ଅଞ୍ଚଳ ନୁହେଁ, ପୁରା ଜିଲ୍ଲାରେ ତଦନ୍ତ କରିବାକୁ ଦାବି ହୋଇଛି। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।